ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶ୍ରୀମଦ ଭାଗବତ, ଭାବ ପ୍ରବନ୍ଧେ ଭାଗବତ। ଶ୍ରୀମଦ ଭାଗବତଙ୍କ ଦଶମ ସ୍କନ୍ଦ ଦ୍ୱାରକା ଲୀଳା, ଚତୁଃସପ୍ତତିତମ ଅଧ୍ୟାୟ। କେତେ ସୁନ୍ଦର ପ୍ରସଙ୍ଗ ଏଥିରେ। 74 ଅଧ୍ୟାୟ। ନାରଦ ଶ୍ରୀକୃଷ୍ଣଙ୍କ ପୁରରେ ପ୍ରବେଶ କରିଛନ୍ତି ଏବଂ ଗ୍ରାହସ୍ଥ ଜୀବନଯାପନ ବିଷୟରେ ବିସ୍ମୟ ପ୍ରକାଶ କରିଛନ୍ତି। ଏ ଦୁନିଆରେ ଗ୍ରାହସ୍ଥ ଜୀବନ କ'ଣ? ବାସ୍ତବରେ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି ଗ୍ରାହସ୍ଥ ଜୀବନ ପାଳନ କରିବା। ତେବେ ଶୁକମୁନି କହୁଛନ୍ତି, ହେ ରାଜା ପରୀକ୍ଷିତ, ଦିନେ ବ୍ରହ୍ମାନନ୍ଦନ ନାରଦ, ବଢ଼ିଆ କଥା ନା, ବ୍ରହ୍ମାନନ୍ଦନ ଭଗବାନ ଶ୍ରୀକୃଷ୍ଣଙ୍କ ଗ୍ରାହସ୍ଥ୍ୟାଶ୍ରମ ଦେଖିବାର ଲୋଭ ସମ୍ବରଣ କରିନପାରି ଦ୍ୱାରକାପୁରରେ ପ୍ରବେଶ କଲେ। ମାନେ ଶ୍ରୀକୃଷ୍ଣ ଭଗବାନ କେମିତି ଗ୍ରାହସ୍ଥ ଜୀବନ ଯାପନ କରୁଛନ୍ତି, ଯିଏ ଅଗୁଣରୁ ସଗୁଣ ହେଇଛନ୍ତି, ନିର୍ଗୁଣରୁ ସଗୁଣ ହେଇଛନ୍ତି, ଅଗୁଣ ଅଲଖ ଅଜ ଯିଏ, ସିଏ ପୁଣି ଗ୍ରାହସ୍ଥ ଜୀବନଯାପନ ପାଳନ କେମିତି କରୁଛନ୍ତି। ତେଣୁ ସେ କ'ଣ କଲେ, ଦେଖିବା ପାଇଁ ଦ୍ୱାରକାପୁରରେ ପ୍ରବେଶ କଲେ। ଗୋବିନ୍ଦଙ୍କର ନିବାସର ସୌନ୍ଦର୍ଯ୍ୟ ଦେଖିଲେ ଆଗ, ହୋ ଆନନ୍ଦରେ ବିମୋହିତ ହେଇଗଲେ। ବିଶ୍ୱକର୍ମା ଯାହାକୁ ନିର୍ମାଣ କରିଛନ୍ତି ତାକୁ ବା କିଏ ନିନ୍ଦା କରିପାରିବ? 16 ସହସ୍ର ନାରୀଙ୍କ ମେଳରେ ଗୋପୀନାଥଙ୍କୁ ଦେଖି ମୋହିତ ହେଇଗଲେ ନାରଦ। ପ୍ରଭୁ ସବୁଠାରେ ବିଦ୍ୟମାନ, ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ଇଏ କ'ଣ, 16 ସହସ୍ର ନାରୀ ପୁଣି ମହାପ୍ରଭୁ ସମସ୍ତଙ୍କ ପାଖରେ, ଇଏ କି ଆଶ୍ଚର୍ଯ୍ୟ କଥା। ସାଧାରଣ ଭାବରେ ଆମକୁ ଆଶ୍ଚର୍ଯ୍ୟ ଲାଗିବ, ଏଇ ଘରେ ଯାହାଙ୍କୁ ଦେଖିବା ପୁଣି ଆର ଘରେ ସେଙ୍କୁ ଦେଖିଲେ ଆମକୁ କେତେ ଆଶ୍ଚର୍ଯ୍ୟ ଲାଗିବ। 16 ସହସ୍ର ନାରୀ ତାଙ୍କ ପାଖରେ ବିଦ୍ୟମାନ ନିଜ ମହାପ୍ରଭୁ। ରୁକ୍ମିଣୀଙ୍କ ଭୁବନରେ ପହଞ୍ଚିଗଲେ। ରୁକ୍ମିଣୀଙ୍କ ଭୁବନରେ ଯେତେବେଳେ ପହଞ୍ଚିଗଲେ, ଭବନରେ, ଭୁବନ ନୁହେଁ ଭବନ, ସେଠି ପହଞ୍ଚିକି ଦେଖିଲେ ପ୍ରଭୁ ବିଜେ କରିଛନ୍ତି ପଲଙ୍କ ଉପରେ। ନାରଦଙ୍କୁ ପ୍ରଣାମ ଜଣେଇ ପ୍ରଭୁ ଶ୍ରୀକୃଷ୍ଣ କୁଶଳ ବାର୍ତ୍ତା ପଚାରିଲେ। ବଢ଼ିଆ କଥା ଏଠି। ନାରଦ ପହଞ୍ଚିଛନ୍ତି, ପ୍ରଭୁ କୋଉଠି, ନାରଦ କୋଉଠି, କିନ୍ତୁ ଯେହେତୁ ଅତିଥି ଆଗନ୍ତୁକ, ପ୍ରଣାମ ଜଣେଇଲେ ମହାପ୍ରଭୁ ନାରଦଙ୍କୁ। ନାରଦଙ୍କୁ ଆଉ ଗୋଟିଏ ଦର୍ଶନରେ ନାରଦ ହେଉଛନ୍ତି ତୃତୀୟ ଅବତାର। ଅବତାରବାଦରେ ଭଗବାନ ଶ୍ରୀକୃଷ୍ଣ ବିଂଶତମ ଅବତାର ଶ୍ରୀମଦ ଭାଗବତରେ। ତେଣୁ ତାଙ୍କୁ ପ୍ରଣାମଟିଏ ଜଣେଇ କୁଶଳ ବାର୍ତ୍ତା, ଦେବର୍ଷିଙ୍କର ସବୁ କୁଶଳ ତ, କୁଶଳ ବାର୍ତ୍ତା ପଚାରି ସାରିକି ବସିବା ପାଇଁ ଆସନ ପ୍ରଦାନ କଲେ। ନାରଦ ପ୍ରଭୁଙ୍କୁ ପ୍ରାର୍ଥନା କରି ପହଞ୍ଚିଗଲେ ପୁଣି ସତ୍ୟଭାମାଙ୍କ ଭବନ। ସେଠି ଯାଇକି ଆଶ୍ଚର୍ଯ୍ୟ ଲାଗିଲା ତାଙ୍କୁ। କହିଲେ, ଏବେ ତ ମୁଁ ଆସିଲି ରୁକ୍ମିଣୀଙ୍କ ପାଖରୁ, ରୁକ୍ମିଣୀଙ୍କ ପାଖରେ ପ୍ରଭୁଙ୍କୁ ଦେଖିଲି, ସେଠି ମୋତେ ଆଦର ଅଭ୍ୟର୍ଥନା ଜଣେଇଲେ, ପୁଣି ଆସିକି ସତ୍ୟଭାମାଙ୍କ ପାଖରେ ପହଞ୍ଚିଲା ବେଳକୁ ସେଠି ପ୍ରଭୁ ଉଦ୍ଧବଙ୍କ ସହିତ ପଶାକାଳରେ ଲାଗିଛନ୍ତି। ନାରଦଙ୍କୁ ଦେଖିକି ପୁଣି ପ୍ରଭୁ ପତ୍ନୀଙ୍କ ସହ ନାରଦଙ୍କର ପାଦ ଧୋଇକି ନମସ୍କାର କଲେ ଏବଂ ସାଧାରଣ ଜଣେ ଗୃହସ୍ଥଙ୍କ ଭଳି ତାଙ୍କର ସେବା କରିବାରେ ଲାଗିଲେ। ସେବା କରି ପାଦ ଧୋଇ ପଚାରିଲେ, ହେ ନାରଦ, ମୁଁ କ'ଣ ଆଉ ତୁମର ସେବା କରିପାରେ? ତମେ କେମିତି ଅଛ? ତମେ ଯେଉଁ କାମରେ ଆସିଛ ସେ କାମ ସଫଳ ହେବ। ନାରଦ କିଛି ଉତ୍ତର ଦେଇପାରିଲେନି। ଆସିଛନ୍ତି ମହାପ୍ରଭୁଙ୍କର ଗ୍ରାହସ୍ଥ ଜୀବନ ଯାପନ କେମିତି ମହାପ୍ରଭୁ ପାଳନ କରୁଛନ୍ତି ଦେଖିବାକୁ। କିଛି ଉତ୍ତର ନ ଦେଇକି ସେଇଠୁ ଚାଲିଲେ ଆଉ ଗୋଟିଏ ଜାଗାକୁ। ସେ ଜାଗାକୁ ଯାଇ ଦେଖିଲେ ପ୍ରଭୁ ଗୋଟେ ଛୋଟିଆ ଛୁଆର ଲାଳନ ପାଳନରେ ବ୍ୟସ୍ତ ଅଛନ୍ତି। କହିଲେ, ଆରେ ଇଏ କ'ଣ, ପୁଣି ଏଠି ଗୋଟେ ଛୋଟ ଛୁଆଟାକୁ କ'ଣ ଏଠି ଲାଳନ ପାଳନ କରୁଛନ୍ତି, ତା ପାଖରେ ଖେଳୁଛନ୍ତି, ତା ସାଙ୍ଗରେ ବୁଲୁଛନ୍ତି, ଏ ଘଟଣା କ'ଣ? ପୁଣି ଏଠି ଆସିକି କଥା ଦେଖୁଛି। ସାଙ୍ଗେ ସାଙ୍ଗେ ସେଠି ଦେଖିଲି, ପୁଣି ଏଠି ଆସି ଦେଖିଲି।
ପୁଣି ଯାଇକି ଆଉ ଟିକେ ଆଗକୁ ଗଲା ବେଳକୁ ଦେଖିଲା ବେଳକୁ ଯଜ୍ଞ ହେଉଛି, ସେ ଜାଗାରେ ଯଜ୍ଞରେ ବସିକି ଆହୁତି ଦେଉଛନ୍ତି। ପୁଣି ସେଇ ପାଖକୁ ଦେଖିଲା ବେଳକୁ ମହାପ୍ରଭୁ ସେଠି ଗାୟତ୍ରୀ ଜପ କରୁଛନ୍ତି। ପୁଣି ଦେଖିଲା ବେଳକୁ ବ୍ରାହ୍ମଣମାନଙ୍କୁ ଭୋଜନ ଦେଉଛନ୍ତି। ପୁଣି କୋଉଠି ଗୋଟେ ଆଉ ଟିକେ ଆଗକୁ ଚାହିଁଲା ବେଳକୁ ବିପ୍ରମାନଙ୍କୁ ଗୋଦାନ ଦେଉଛନ୍ତି। ଆଉ ଗୋଟେ ଟିକେ ଜାଗାକୁ ଦେଖିଲା ବେଳକୁ ରାଜନୀତି ଚର୍ଚ୍ଚା କରୁଛନ୍ତି। ପୁଣି ଟିକେ ଦେଖିଲା ବେଳକୁ କୋଉଠି ଗୁରୁ ପୂଜା କରୁଛନ୍ତି, ତ ଏମିତି କୋଉଠି ପୁତ୍ର ଦୁହିତାଙ୍କର ମଙ୍ଗଳ ଚିନ୍ତା କରୁଛନ୍ତି। ସବୁ ଜାଗାରେ ଭିନ୍ନ ଭିନ୍ନ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି ଦ୍ୱାପର ଯୁଗର ପୁରୁଷୋତ୍ତମ ଶ୍ରୀକୃଷ୍ଣ। ଆଶ୍ଚର୍ଯ୍ୟ ହେଇଗଲେ, ବିସ୍ମିତ ଲାଗିଲା ନାରଦଙ୍କୁ। ଶେଷକୁ ଭକ୍ତି ନିବେଦନ କରି କହିଲେ, ହେ ଯୋଗେଶ୍ୱର, ତୁମର ମହିମା ଅପାର। ମନୁଷ୍ୟ ରୂପରେ ତୁମର ଲୀଳା ଦର୍ଶନ କରି ମୋର ମନ ସାର୍ଥକ ହେଇଗଲା। ହେ ପ୍ରଭୁ। ଭଗବାନ ଶ୍ରୀକୃଷ୍ଣ ହସି ହସିକି କହିଲେ, ହେ ବ୍ରହ୍ମାସୁତ ନାରଦ, ଯେହେତୁ ମୁଁ ଧର୍ମର ବକ୍ତା, ତେଣୁ ମୁଁ ହର୍ତ୍ତା ରୂପରେ ସମସ୍ତ କର୍ମ କରେଇଥାଏ। ଧର୍ମର ରକ୍ଷା ପାଇଁ ମୁଁ ନାନା ରୂପ ଧାରଣ କରିଥାଏ। ନାରଦ ପୁନଶ୍ଚ ଭଗବାନଙ୍କୁ ପ୍ରଣାମ ଜଣେଇ ନିଜ ପୁରକୁ ଗମନ କଲେ। ପ୍ରସ୍ଥାନ କରିଛନ୍ତି ନାରଦ। ଏ ପ୍ରସଙ୍ଗ ଏଇଠି ରହିଯାଇଛି। ଆପଣମାନେ ଶୁଣୁଥିଲେ ସୁନ୍ଦର ଭାବରେ ଶ୍ରୀମଦ୍ ଭାଗବତ, ଜଗନ୍ନାଥ ଦାସଙ୍କ ବିରଚିତ ଭାଗବତ ଦଶମ ସ୍କନ୍ଦ ଦ୍ୱାରକା ଲୀଳା। ଆଗାମୀ ଅଧ୍ୟାୟରେ ଆମେ 75ତମ ଅଧ୍ୟାୟ ଅର୍ଥ 75 ଅଧ୍ୟାୟ ଆମେ ଶ୍ରବଣ କରିବା। ସେ ପ୍ରସଙ୍ଗ ରହିଛି ଜରାସନ୍ଧର ଅତ୍ୟାଚାର ଏବଂ ବଳିରାଜାଙ୍କର ଦୂତ ପ୍ରେରଣ, ପୁଣି ଶ୍ରୀକୃଷ୍ଣ ଉଦ୍ଧବଙ୍କର ବିଚାର। ଏ ପ୍ରସଙ୍ଗକୁ ଆମେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ଏବେ ଆପଣମାନେ ପ୍ରତ୍ୟେକ ଦିନ ପତାକା ଲାଗି ପରେ ପ୍ରତ୍ୟେକ ଦିନ ଆପଣମାନେ ସନ୍ଧ୍ୟା 5ଟା ବାଜି 30 ମିନିଟ୍ରେ ସନ୍ଧ୍ୟା ଦର୍ଶନ ସହ ଶ୍ରୀମତୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ପ୍ରତ୍ୟେକ ଦିନ ମଧ୍ୟ ଶୁଣୁଛନ୍ତି ଅତିବଡ଼ି ଜଗନ୍ନାଥ ଦାସଙ୍କର ବିରଚିତ ଭାଗବତର ଗୋଟିଏ ଲେଖାଏଁ ଅଧ୍ୟାୟ। ଆଜି ଦୁର୍ଗା ମାଧବଙ୍କର ବାହାର ବିଜେର ଥିଲା ଅଷ୍ଟମ ଦିନ, ତାହା ମଧ୍ୟ ଆପଣ ଦର୍ଶନ କରିଛନ୍ତି। ଏବଂ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା, 18 ନଳାରୁ ନୀଳଚକ୍ର, ନୀଳଚକ୍ର ଦର୍ଶନ କରିବା ସହିତ ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ, ଏତଦ୍ ବ୍ୟତୀତ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ। ଏବେ ଆଉ ଗୋଟିଏ କଥା, ସିଦ୍ଧାର୍ଥ ଉତ୍ସବର ନୂଆ ନାମକରଣ କରାଯାଇଛି, ସିଦ୍ଧାର୍ଥ ଭକ୍ତିର ନୂଆ ନାମକରଣ କରାଯାଇଛି, ଯାହାର ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଆଉ ସନ୍ଧ୍ୟା ସମୟରେ ଆପଣମାନେ ଘରେ ବସି ଶ୍ରୀକ୍ଷେତ୍ର ପୁରୀରୁ ବିଭିନ୍ନ ସ୍ଥାନର ମା, ଯେହେତୁ ନବରାତ୍ରି ଚାଲିଛି, ବିଭିନ୍ନ ସ୍ଥାନରେ ମେଢ଼ ସବୁ ପ୍ରସ୍ତୁତି କରାଯାଇଛି। ମା ଆସିଛନ୍ତି ଧରାଧାମକୁ। ଆମ ନଥାଏ, କିଏ ଆସେ ରେ ଧରା ନାଚେ ରେ, କିଏ ଆସେ ରେ ମା ଆସେ ରେ, ପୁଲକେ ମୋ ମନ ହସେ ରେ। ସତରେ ମା ଆସିଛନ୍ତି ଧରାଧାମକୁ, ଆସିଛନ୍ତି ଧରାଧାମରେ ଭ୍ରମଣ କରି ଭକ୍ତମାନଙ୍କର ଦୁଃଖ ସୁଖକୁ ଅଙ୍ଗୀକାର କରି ପୁଣି ଏକାଦଶୀ ଦିନ ବିସର୍ଜନ ବା ବିଦାୟ ନେବେ। ଏ ସମୟଟି ନବରାତ୍ରିର ସମୟ। ଭବ୍ୟ ଶ୍ରୀମନ୍ଦିର ଆପଣ ଦର୍ଶନ କରୁଛନ୍ତି। ଭବ୍ୟ ଶ୍ରୀମନ୍ଦିର ଦର୍ଶନ କରିବା ସହିତ ଆମେ ବହୁତ ସୁନ୍ଦର ଭାବରେ ଶ୍ରୀମନ୍ଦିର ଦର୍ଶନର ସିଂହଦ୍ୱାର, ଶ୍ରୀମନ୍ଦିର ସାମ୍ନାରେ ସିଂହଦ୍ୱାରକୁ ଦର୍ଶନ କରୁଛେ ଏବଂ ସିଂହଦ୍ୱାରକୁ ଦର୍ଶନ କରି ଆମେ ଅତି ଆନନ୍ଦିତ ହେଉଛେ ସନ୍ଧ୍ୟା ସମୟରେ। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ଶୁଭ ସନ୍ଧ୍ୟା ଏବଂ ମେଘନାଦ ପାଚେରୀ, ଆନନ୍ଦ ବଜାର, ନୀଳ ଆକାଶ। ସତରେ ନୀଳ ଆକାଶ। ସିନ୍ଦୁର ସେବିନୀ କୁନ୍ତଳ ଲମ୍ବିନୀ ଦୁର୍ଗତି ତାରିଣୀ ଶକ୍ରନୁତେ, ଥୋ ଥୋ ଧିକ୍ ଧିକ୍ ଝିଂ ଝିଂ କୀଟ ଧିକ୍ ଧିକ୍ କୀଟ ବାଦିନୀ ବାଦ୍ୟ ଧୃତେ, ସର୍ବ ବିମୋହିନୀ ବରବର ବାରିଣୀ କର୍ପୂର ଗନ୍ଧିନୀ ଗନ୍ଧୟୁତେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଲିନୀ ଦାନିନୀ ହେ, ମାନିନୀ ପାଲିନୀ ଦାନିନୀ ହେ। ମାଙ୍କର ଆଜି ଅଷ୍ଟମ ଦିବସ, ମା ମହାଗୌରୀଙ୍କ ପୂଜା। ଆଜି ମା ମହାଗୌରୀ। ତେବେ ନିଶ୍ଚିତ ଭାବରେ ମା ମହାଗୌରୀଙ୍କ ବିଷୟରେ ଆମେ ଅବଗତ ହେବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା କ'ଣ ରହିଛି ଆସନ୍ତା ନାଇଁ ହଁ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଆସନ୍ତାକାଲି ତାରିଖ ହେଉଛି 30 ତାରିଖ। ବଙ୍ଗୀୟ ମତେ ମୃଣ୍ମୟୀ ଦେବୀଙ୍କର ମହାଅଷ୍ଟମୀ ପୂଜା, ଶ୍ରୀମନ୍ଦିରରେ ମା ବିମଳାଙ୍କର ଏବଂ ଗୃହଦେବୀ ଓ ପୀଠଦେବୀଙ୍କର ମହାନବମୀ ପୂଜା, ଏକ ଦିନାତ୍ମକ ପୂଜା, ଯାହାକୁ ଫଳଥୁଆ ପୂଜା ବୋଲି ମଧ୍ୟ କୁହାଯାଏ। ତେବେ ଆସନ୍ତାକାଲି ତାରିଖ 30/9/2025, ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି। ସୂର୍ଯ୍ୟ ଉଦୟ ଅଛନ୍ତି 5ଟା ବାଜି 40 ମିନିଟ୍ 55 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 32 ମିନିଟ୍ 51 ସେକେଣ୍ଡ। ଆସନ୍ତାକାଲି ଅଷ୍ଟମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ନାରିକେଳ ବା ନଡ଼ିଆ ଭକ୍ଷଣ ନିଷେଧ। ଶୁଭ ବେଳାକୁ ଆମେ ଦୃଷ୍ଟିପାତ କଲେ ସୂର୍ଯ୍ୟ ଉଦୟଠାରୁ ଦିନ 6ଟା ବାଜି 30 ମିନିଟ୍ ମଧ୍ୟରେ ଏବଂ 7ଟା ବାଜି 18 ମିନିଟ୍ ଠାରୁ 11ଟା ବାଜି 18 ମିନିଟ୍ ମଧ୍ୟରେ, ପୁଣି ରାତ୍ରି 7ଟା 51 ଠାରୁ 8ଟା ବାଜି 39 ମିନିଟ୍ ମଧ୍ୟରେ, ପୁନଃ 9ଟା ବାଜି 27 ମିନିଟ୍ ଠାରୁ 11ଟା ବାଜି 51 ମିନିଟ୍ ମଧ୍ୟରେ, ପୁନଃ 1 ବାଜି 27 ମିନିଟ୍ ଠାରୁ 3ଟା ବାଜି 33 ମିନିଟ୍ ମଧ୍ୟରେ ଏବଂ ପୁଣି ରାତି 4ଟା ବାଜି 39 ମିନିଟ୍ ଠାରୁ ରାତି ପାଇ ଆସୁଥିବ 5ଟା ବାଜି 27 ମିନିଟ୍ ପର୍ଯ୍ୟନ୍ତ। ଆସନ୍ତାକାଲି ମାହେନ୍ଦ୍ର ବେଳା ରହିଛି। କ'ଣ ଅଛି ଦେଖିବା ଟିକେ। ମାହେନ୍ଦ୍ର ବେଳା ସୂର୍ଯ୍ୟାସ୍ତ 5ଟା ବାଜି 33 ମିନିଟ୍ ଠାରୁ ରାତ୍ରି 7ଟା ବାଜି 55 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ରହିଛି। ତେବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ଏପଟେ ମହାପ୍ରଭୁ ବି ଚାହିଁଛନ୍ତି, ସେପଟେ ବଡ଼ ଦେଉଳ, ଦୁଇଟି ଯାକ ଦୃଶ୍ୟ ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଲାଗିବ ମୁଁ ମୋ ନିଜ ଅଧୀନରେ ନାହିଁ, ପରାଧୀନରେ ରହିଲା ଭଳି ଅନୁଭବ କରିବେ। ବୃଷ ରାଶି ବ୍ୟକ୍ତିବିଶେଷ ମାନେ ବୃଥା ଭ୍ରମଣ କରିପାରନ୍ତି, କାରଣ ବୃଥା ଭ୍ରମଣର ଯୋଗ ରହିଛି। ମିଥୁନ ରାଶି କୌଣସି କାର୍ଯ୍ୟକୁ ପ୍ରାଧାନ୍ୟତା ଦେବେ। କର୍କଟ ରାଶି ଚିନ୍ତାଗ୍ରସ୍ତ ଦେଖାଦେବେ। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ଧନ ଲାଭ, ଧନ ଲାଭର ଯୋଗ ଅଛି। ଆଉ ତାହା ଯଦି ପରମାର୍ଥିକ ଧନ ବା ମହାପ୍ରଭୁ କାଳିଆ ଧନ, ତାହା ତ ଆହୁରି ବହୁତ ସୁନ୍ଦର। କନ୍ୟା ରାଶି କାର୍ଯ୍ୟରେ ବାଧା ଦେଖା ଦେଇପାରେ ଏବଂ ତୁଳା ରାଶି ବ୍ୟକ୍ତିବିଶେଷମାନ ପ୍ରସନ୍ନତା ଦେଖାଦେବେ। ବିଛା ରାଶି କାର୍ଯ୍ୟ ସିଦ୍ଧିର ଯୋଗ ଅଛି। ଧନୁରାଶି ସେବା ପୂଜାରେ ଦିନଟି ଅତିବାହିତ କରିପାରନ୍ତି। ମକର ରାଶି କାର୍ଯ୍ୟ ହାନିର ଯୋଗ ଅଛି। କୁମ୍ଭ ରାଶି ଭୋଗ ବିଳାସରେ ଦିନଟିକୁ ଅତିବାହିତ କରିପାରନ୍ତି। ମୀନ ରାଶି ବିରୋଧାଭାସ ମାନେ ର ସମ୍ଭାବନା ରହିଛି। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଆସନ୍ତାକାଲି ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସେମାନଙ୍କର ଚଲାପଥ କୁସୁମିତ ହେଉ ଏବଂ ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ ଏବଂ ଯେଉଁମାନଙ୍କର ଶ୍ରାଦ୍ଧ ବାର୍ଷିକୀ, ମହାପ୍ରଭୁ ଆମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୀଳଚକ୍ରକୁ ଦର୍ଶନ କରି, ପତିତପାବନ ନେତ୍ରକୁ ଦର୍ଶନ କରି, ଦଧିନଉତି ଅମୃତ କଳସ ଅଁଳା ବେଢ଼ାକୁ ଦର୍ଶନ କରି, ଆପଣମାନେ ଦେଖୁଛନ୍ତି ନା ଅଁଳା ବେଢ଼ା, ଆଉ ଏଇ ରାତ୍ରି ସମୟରେ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଟିକେ ମାଆଙ୍କ ଠାରୁ ଆମେ ଆଶୀର୍ବାଦ ପ୍ରାପ୍ତି ହେବା। କାରଣ ମାଆଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେଲେ ହିଁ ମହାପ୍ରଭୁ କୃପା କରନ୍ତି। କାରଣ ମହାପ୍ରଭୁ ଆଉ ମା, କେହି କେହି ଗ୍ରାମାଞ୍ଚଳ ଭାଷାରେ ତାଙ୍କୁ ମା ପ୍ରଭୁ ମାନେ ମହାପୁରୁ, ମହାପ୍ରଭୁ ଶବ୍ଦରୁ ମହାପୁରୁ ଶବ୍ଦ ଆସିଛି। ତେଣୁ ଟିକେ ଆମେ ଆଶୀର୍ବାଦ ପ୍ରାପ୍ତି ହେବା। ଖଂ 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 ଖଡ଼ଗ ହସ୍ତେ ବର କନକ ନିଭେ ସୂର୍ଯ୍ୟକାନ୍ତି ସ୍ୱରୂପେ ବିଦ୍ୟୁଜ୍ଜ୍ୱଳାବଲିନାଂ ଭବ ନିଶ୍ଚିତ ମହା କର୍ତ୍ରିକା ଦକ୍ଷିଣେନ ବାମ ହସ୍ତେ କପାଲଂ ବର ବିମଲ ସୁରା ପୂରିତଂ ଧାରୟନ୍ତି ସା ଦେବୀ ଦିବ୍ୟମୂର୍ତ୍ତି ପ୍ରଦହତୁ ଦୁରିତଂ ଚଣ୍ଡମୁଣ୍ଡେ ପ୍ରଚଣ୍ଡେ। ଚଣ୍ଡମୁଣ୍ଡେ ପ୍ରଚଣ୍ଡେ ଯେ ଖଂ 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 ବୀଜ ମନ୍ତ୍ରଯୁକ୍ତା ଖଡ଼ଗଧାରିଣୀ ହେ ଜନନୀ, ହେ ଶ୍ରେଷ୍ଠ ସୁବର୍ଣ୍ଣ ବର୍ଣ୍ଣ ସଦୃଶେ, ହେ ସୂର୍ଯ୍ୟ ଦୀପ୍ତି ସ୍ୱରୂପିଣୀ, ତୁମର ଦକ୍ଷିଣ ହସ୍ତରେ ବିଦ୍ୟୁତର ଅଗ୍ନିତୁଲ୍ୟ ଶାଣିତ ଏକ ବୃହତ କଟାରୀ ଶୋଭା ପାଉଛି। ତୁମେ ବାମ ହସ୍ତରେ ଗୋଟିଏ ନର ଖପୁରୀରେ ନିର୍ମଳ ମଦ୍ୟ ପୂରଣ କରି ଧାରଣ କରିଛ। ହେ ଚଣ୍ଡମୁଣ୍ଡ ନାଶିନୀ ଭୟଙ୍କରୀ, ତୁମର ସେଇ ବିଦ୍ୟା ଅପରୂପା ମୂର୍ତ୍ତି ଆମମାନଙ୍କର ପାପ ରାଶିକୁ ଦଗ୍ଧ କରୁ, ଆମମାନଙ୍କର ପାପ ରାଶିକୁ ଦଗ୍ଧ କରୁ, ଆମମାନଙ୍କର ପାପ ରାଶିକୁ ଦଗ୍ଧ କରୁ। ନିଶ୍ଚିତ ଭାବରେ ଯୋଡ଼ି ବେତ ଜାଉଁଳି ବେତ ଦେଖୁଛନ୍ତି, ଯୋଡ଼ି ବେତ ବା ଜାଉଁଳି ବେତ ଟିକେ ବାଡ଼େଇ ଦେଉଛନ୍ତି। ଆମେ ଦେଖୁଛେ ମହାପ୍ରଭୁଙ୍କୁ, ପତିତପାବନ ମହାପ୍ରଭୁଙ୍କୁ ସନ୍ଧ୍ୟା ସମୟରେ ସନ୍ଧ୍ୟା ଦର୍ଶନ, ସନ୍ଧ୍ୟାବେଳେ ସତରେ ମହାପ୍ରଭୁଙ୍କର ଇଏ ଯେଉଁ ବେଶ ବା ମୁଖମଣ୍ଡଳ ଇଏ ଆଉ ଟିକେ ଅଲଗା ପ୍ରକାରର। କାରଣ ମହାପ୍ରଭୁ ତ ଲାଗି ହେଇଯାଇଛନ୍ତି ସୁନ୍ଦର ଭାବରେ, ପୁଷ୍ପ ଅଳଙ୍କାର ତୁଳସୀ ଇଏ ସବୁ ଲାଗି ହେଇକି ମହାପ୍ରଭୁ ଅଛନ୍ତି। କିନ୍ତୁ ଏମିତି ଭାବରେ ମହାପ୍ରଭୁ ଦେଖା ଦେଉଛନ୍ତି, ତାଙ୍କୁ ଯିଏ ଯେତେ ଦେଖୁଛି ମନ କେବେ ଟିକିଏ ହେଲେ ମାନେ ତାଙ୍କଠାରୁ ଦୂରେଇ ଯାଉନି। କାରଣ ପଶ୍ଚିମ ଆକାଶରେ ରବି ବୁଡ଼ିଗଲେଣି ଏବଂ ବର୍ଷା ମଧ୍ୟ ବର୍ଷା ଦିନ ଭଳି ଲାଗୁଛି, ଯଦିଓ ଏହା ବର୍ଷା ଦିନ ନୁହେଁ, ଇଏ ଲଘୁଚାପ ଯୋଗୁଁ ବର୍ଷା ତ ଚାରିଆଡ଼େ ହେଉଛି, ଆପଣମାନେ ଜାଣିଛନ୍ତି। ଟିପି ଟିପି ବର୍ଷା ହେଉଛି, ଆକାଶ ମେଘାଚ୍ଛନ୍ନ ରହିଛି, କଳା ଦେଖାଯାଉଛି। ଖୁବ୍ ଶୀଘ୍ର ଶ୍ରୀକ୍ଷେତ୍ରର ବିଭିନ୍ନ ପୂଜା ମଣ୍ଡପରୁ ଆପଣମାନେ ମା ଗୋସାମଣିଙ୍କ ଦର୍ଶନ ପାଇବେ, ଗୋସାମଣିଙ୍କ ଦର୍ଶନ। ଆଉ ସବୁଯାକ ଗୋସାମଣି ଏକାଠି ହେବେ ଏକାଦଶୀ ଦିନ, ଯାହାଙ୍କୁ ଗୋସାଣୀ ଜାତ ବା ବିସର୍ଜନ ଜାତ। ସବୁ ଜାଗାରେ ଭସାଣି କହିଲା ବେଳେ ମହାପ୍ରଭୁଙ୍କର ଏ ଜାଗାରେ ଗୋସାଣୀ ବୋଲି କୁହାଯାଏ। ପଶ୍ଚିମ ଦିଗରେ ବୁଡ଼ଇ ରବି, ଆହା କି ସୁନ୍ଦର ଲୋହିତ ଛବି। ପଶ୍ଚିମ ଆକାଶ ସିନ୍ଦୁରମୟ, ଦେଖିଲେ ପ୍ରଫୁଲ୍ଲ ହୁଏ ହୃଦୟ। କ୍ରମେ ଅନ୍ଧକାର ଆସଇ ଘୋଟି, ଉଇଲେଣି ତାରା ଗୋଟି କି ଗୋଟି। ଚରା ସାରି ପକ୍ଷୀ ଆକାଶେ ଉଡ଼ି, ବସାକୁ ଆନନ୍ଦେ ଗଲେ ବାହୁଡ଼ି। ହଳ କାମ ସାରି କୃଷକମାନେ ଫେରି ଯାଉଛନ୍ତି ଦିବାବସାନେ। ବାଳକେ ଆସିଲେ ପାଠଶାଳାରୁ, ହସ ହସ ମୁଖ ଦିଶେ ସୁଚାରୁ। ଲଗାଇଲେ ସଞ୍ଜ ଦୀପ ଘରଣୀ, ଅନ୍ଧକାରେ ବୁଡ଼ିଗଲା ଧରଣୀ। ଅନ୍ଧକାରରେ ଧରଣୀ ବର୍ତ୍ତମାନ ବୁଡ଼ି ଯାଇଛି, ଅନ୍ଧକାର ସମୟ, ବର୍ତ୍ତମାନ ରାତ୍ରି ସମୟ। ତେବେ ଆଜି ଆମେ ଯେଉଁ ବିଷୟବସ୍ତୁଟି ରଖିଛେ, ସେ ବିଷୟବସ୍ତୁଟି ହେଉଛି ମହାଗୌରୀଙ୍କ ପୂଜା। ମାଙ୍କର ଅଷ୍ଟମ ସ୍ୱରୂପର ନାମ ହେଉଛି କ'ଣ ନା ମହାଗୌରୀ। ମାଙ୍କର ଅଷ୍ଟମ ସ୍ୱରୂପର ନାମ କ'ଣ? ମହାଗୌରୀ। ଶ୍ଵେତ ବୃଷେ ସମାରୂଢ଼ା ଶ୍ଵେତାମ୍ବର ଧରା ଶୁଚି, ମହାଗୌରୀ ଶୁଭಂ ଦଦ୍ୟାନ୍ ମହାଦେବ ପ୍ରମୋଦତା। ଆଜି କି ବାର? ସୋମବାର। ଆଜି ସୋମବାର ନା? ସୋମବାରରେ ମହାଗୌରୀ। ଇଏ ଗୌରୀ ନାମଟି କିଏ ଦେଇଥିଲେ? ଇଏ ଶିବଙ୍କ ଠାରୁ ହିଁ ଇଏ ନାମକରଣ କରାହେଇଛି।
ଇଏ ହେଉଛି ଶିବଙ୍କ ପ୍ରଦତ୍ତ ନାମ ବା ଭକ୍ତମାନଙ୍କ ପ୍ରଦତ୍ତ ନାମ, ଦୁଇଟି କଥା। କିନ୍ତୁ ଶିବଙ୍କ ଯୋଗୁଁ ଏହାର ମୂଳ ଭିତ୍ତି ହେଉଛନ୍ତି ଶିବ, ଶଙ୍କର ଭଗବାନ। ତେଣୁ ଏଠି ମାଙ୍କୁ କୁହାଯାଇଛି ମହାଦେବ ପ୍ରମୋଦତା, ଯିଏ ମହାଦେବଙ୍କୁ ସଦାବେଳେ ପ୍ରମୋଦରେ ରଖିଥାନ୍ତି। କାରଣ ଯୋଗୀ ସନ୍ନ୍ୟାସୀ ଲୋକ, ତାଙ୍କର କିଛି ଭରସା ନାହିଁ, କେତେବେଳେ ଏଠି ତ କେତେବେଳେ କେଠି। ଆମର ଯେମିତି କୁହାଗଲାନି କି, ମଶାଣି କହୁଛି ଶିବ ମନ୍ଦିରରେ, ମନ୍ଦିର କହୁଛି ଶିବ ମଶାଣିରେ। ଇଏ କିଏ କୋଉଠି କେହି ଜଣା ନାହିଁ। ଆଉ ସତ କଥା, ଆଉ ଭକ୍ତ ଯେତେବେଳେ ଯାଉଛନ୍ତି ଭାବିଲେ ମହାପ୍ରଭୁ ଟିକେ ଥିବେ, କିନ୍ତୁ ମାଙ୍କୁ ଡାକିଲେ ଶିବ କୋଉଠି ଅଛନ୍ତି ଆପଣ ଜାଣିପାରିବେ, ମା ଜଣେଇଦେବେ, ଏକଥା ନିଶ୍ଚିତ। ତେଣୁକରି ମା ଦୁର୍ଗାଙ୍କର ଅଷ୍ଟମ ଶକ୍ତିର ନାମ କ'ଣ ନା ମହାଗୌରୀ। ଖାଲି ଗୌରୀ ନୁହଁ, ମାଙ୍କୁ କୁହାଯାଏ ଗୌରୀ ଦେହ ସମୁଦ୍ଭବାಂ ତ୍ରିଜଗତା ମାଧାର ଭୂତାଂ ମହା ପୂର୍ବାମତ୍ର ମନୁ ଭଜେ ସ୍ୱରୂପିଣୀ ଶୁମ୍ଭାଦିଦୈତ୍ୟାର୍ଦିନୀ, ଶୁମ୍ଭାଦିଦୈତ୍ୟାର୍ଦିନୀ। ମା ଗୌରୀ ଦେହ ସମୁଦ୍ଭବାମ ତ୍ରିଜଗତା। ଗୌରୀ ଦେହ, ଏଠି ଗୌର ଶବ୍ଦ, ଗୌରଚରଣ, ଗୌରାଙ୍ଗ, ଗୌରୀ, ଗୌରା, ଏଇ ଯୋଉ ମହାଗୌରୀଙ୍କ କଥା, ଅର୍ଥ ମାଙ୍କର ବର୍ଣ୍ଣ ସମ୍ପୂର୍ଣ୍ଣ ଗୌର, ଗୌର ଗୋରା। ମାଙ୍କର ଯୋଉ ଗୌର ବର୍ଣ୍ଣ ବର୍ଣ୍ଣନା କରିକି ଶଙ୍ଖ, ଚକ୍ର ଏବଂ କୁନ୍ଦ ଫୁଲର ମଧ୍ୟ ଉପମା ଦିଆଯାଏ। ଆଉ ଆମ ଜଗନ୍ନାଥ, ଆଉ ମହାପ୍ରଭୁ କେମିତି? ଶଙ୍କର ଭଗବାନ କର୍ପୂର ଭଳି ଗୌର। ଶଙ୍କର ଭଗବାନ ଦଶ ଦିଗ ଦୀପ୍ତ କରେ ରୂପର ଝଲକେ, ରୂପର ଝଲକରେ ଦଶ ଦିଗକୁ ଉଜ୍ଜ୍ୱଳିତ କରିଥାଏ। ଆଉ ଏଠି ମାଙ୍କର ଆୟୁ 8 ବର୍ଷ। ତେଣୁ କୁହାଯାଇଛି ଅଷ୍ଟବର୍ଷେ ଭବେଦ ଗୌରୀ, ନବବର୍ଷେ ତୁ ରୋହିଣୀ। ତେଣୁ 10 ବର୍ଷେ ଭବେତ କନ୍ୟା, ଅତ ଉର୍ଦ୍ଧ୍ୱ ରଜସ୍ୱଲା। ତେଣୁ ମାଙ୍କର ଏଥିରେ କ'ଣ ବସ୍ତ୍ର ଆଭୂଷଣ ସବୁଯାକ ଶ୍ୱେତ। ଶ୍ୱେତ ମାନେ ଧଳା, ଧବଳ। ଶ୍ୱେତ ବୃଷେ ସମାରୂଢ଼ା। ମାଙ୍କର ବାହନ ଏଥିରେ ମଧ୍ୟ କ'ଣ ନା ବୃଷ ବାହନ। ମା ବୃଷ ମାନେ ଷଣ୍ଢ ବି ମଧ୍ୟ ମାଙ୍କର ବାହନ। ଆଶ୍ଚର୍ଯ୍ୟ ଲାଗେ ଇଏ ଶଙ୍କର ଏ କ୍ଷେତ୍ରରେ, ଗୌରୀ କ୍ଷେତ୍ରରେ। ନହେଲେ ମା ସିଂହ ବାହିନୀ, ମାଙ୍କର ବାହନ ସିଂହ। କିନ୍ତୁ ଗୌରୀ ରୂପରେ, ଗୌରୀ ତତ୍ତ୍ୱରେ ମା ବୃଷଭ ଉପରେ ବିରାଜମାନ କରନ୍ତି। ଆଉ ମାଙ୍କର ଭୁଜ ସଂଖ୍ୟା ହେଉଛି 4। କାରଣ ମା କେତେବେଳେ ଗର୍ଦ୍ଦଭରେ ବିରାଜମାନ କରୁଛନ୍ତି କାଳରାତ୍ରି ରୂପରେ। କାଳରାତ୍ରି ରୂପରେ କୋଉଥିରେ ବିରାଜମାନ କରନ୍ତି? ଗଧ ଉପରେ ବିରାଜମାନ କରନ୍ତି। ତେଣୁ ଯେତେବେଳେ ମା ଗଧ ଉପରେ ବିରାଜମାନ କରନ୍ତି, ତେଣୁ ସେଠି ଗୋଟିଏ କଥା ଆସେ ଯେ ମା ହେଉଛନ୍ତି ସିଂହବାହିନୀ, କିନ୍ତୁ ଗୌରୀ ତତ୍ତ୍ୱରେ ମା ବିରାଜମାନ କରନ୍ତି କୋଉଥିରେ ନା ଶ୍ୱେତ ରଙ୍ଗର ବୃଷ, ମାନେ ଧଳା ଷଣ୍ଢ। ଶ୍ୱେତ ମାନେ କ'ଣ କି ଧଳା, ଆଉ କ'ଣ ବୃଷ ମାନେ ଷଣ୍ଢ। ତେଣୁ ଆଉ ମା ହେଉଛନ୍ତି ଚତୁର୍ଭୁଜା। କେତେ ଭୁଜ? ଚତୁର୍ଭୁଜ। ତାଙ୍କର ଡାହାଣ ପଟ ଉପର ହସ୍ତରେ ରହିଥାଏ ଅଭୟ ମୁଦ୍ରା ଏବଂ ତଳ ହସ୍ତରେ ରହିଥାଏ କ'ଣ ନା ତ୍ରିଶୂଳ। ବାଁ ପଟର ଉପର ହସ୍ତରେ ରହିଥାଏ ଡମ୍ବରୁ ଏବଂ ତଳ ହାତରେ ବର ମୁଦ୍ରା। ଆଉ ତାଙ୍କର ମୁଦ୍ରାଟି ଅତ୍ୟନ୍ତ ଶାନ୍ତ। ସବୁବେଳେ ସନ୍ଧ୍ୟାବେଳେ ଏଇପଟେ ଯାଉଛି କାଠ, ଦେଖୁଛନ୍ତି, ସନ୍ଧ୍ୟା ହେଲେ ଏଇପଟେ ଯାଉଛି ସିଧାରେ। ତେଣୁ।
ପାର୍ବତୀ ରୂପରେ ମା ଭଗବାନ ଶିବଙ୍କୁ ପତି ରୂପେ ପାଇବା ପାଇଁ ଯେଉଁ କଠୋର ତପସ୍ୟା କରିଥିଲେ, ଆଉ ସେ କଠୋର ତପସ୍ୟାରେ ସେ କ'ଣ କରିଥିଲେ ନା ପ୍ରତିଜ୍ଞା କରିଥିଲେ। କ'ଣ ପ୍ରତିଜ୍ଞା କରିଥିଲେ? ବ୍ରିୟେହଂ ବରଦଂ ଶମ୍ଭୁ ନାନ୍ୟଂ ଦେବಂ ମହେଶ୍ୱରାତ୍। ଯାହାକୁ ଗୋସ୍ୱାମୀ ତୁଳସୀ ତାଙ୍କ ନିଜସ୍ୱ ଭାଷାରେ କଲମ କରିଛନ୍ତି ଯେ ଭଗବାନ ଶିବଙ୍କୁ ବରଣ କରିବା ପାଇଁ ମା ଯେଉଁ କଠୋର ସଂକଳ୍ପ କରିଥିଲେ, ବ୍ରିୟହଂ ବରଣଂ ଶମ୍ଭୁ ନାନ୍ୟମ ଦେବಂ ମହେଶ୍ୱରାତ୍, ତାକୁ ସନ୍ଥ ତୁଳସୀ କହିଲେ, ଜନମ କୋଟି ଲଗି ରଗର ହମାରି, ବରଉଁ ଶମ୍ଭୁ ନଚ ରହଉଁ କଁଆରୀ। କୋଟି କୋଟି ଜନ୍ମ ବିତି ଗଲେ ମଧ୍ୟ ଶଙ୍କରଙ୍କୁ ମୁଁ ପ୍ରାପ୍ତି ହେବି, ଯଦି ଶଙ୍କରଙ୍କୁ ପ୍ରାପ୍ତି ନ ହେବି ମୁଁ କୁଆଁରୀ ରହିବି, କୁଆଁରୀ ହିଁ ରହିବି, କୁଆଁରୀ ରହିବା ଶ୍ରେୟ ହବ। ତେଣୁ ଏଠି ସେଇ କଠୋର ତପସ୍ୟା ହେତୁ, ଏତେ ତପସ୍ୟା କଠୋର ଥିଲା, ତାଙ୍କ ଶରୀର କଳା କାଠ ପଡ଼ିଗଲା। ମାଙ୍କର ଶରୀର ଯେତେବେଳେ କଳା କାଠ ପଡ଼ିଯାଇଥିଲା, ତାଙ୍କ ତପସ୍ୟାରେ ପ୍ରସନ୍ନ ହେଇ ବା ସନ୍ତୁଷ୍ଟ ହେଇ ଭଗବାନ ଶିବ ଯେତେବେଳେ ଯାଇ ତାଙ୍କ ପାଖରେ ପହଞ୍ଚିଲେ, ତାଙ୍କୁ ପ୍ରଥମେ ଆଶୀର୍ବାଦ କଲେ। ତାଙ୍କ ବର ମାନେ ତାଙ୍କ ତପସ୍ୟାର ଅନ୍ତ ଘଟିଲା ଏବଂ ତାଙ୍କୁ ନେଇ ନିଜ ହାତରେ ପବିତ୍ର ଗଙ୍ଗା ଜଳରେ ସ୍ନାନ କରେଇଲେ। ସ୍ନାନ କରେଇବାକୁ କିଛି କିଛି କବିଙ୍କ ମତରେ କଥା, ସେ ତାଙ୍କୁ ଧୋଇ ଧାଇକି ମାଜି ଯେମିତି ବାସନକୁ ମଜା ଯାଏ ତାଙ୍କୁ ସେମିତି ଭଲ ଭାବରେ ଗାଧେଇ ଦେଲେ, ଯାହାଫଳରେ କି ସେତିକି ବେଳେ କ'ଣ ହେଲା, ବିଦ୍ୟୁତ ପ୍ରଭା ଭଳି ଅତ୍ୟନ୍ତ କାନ୍ତିମାନ ଦେଖାଗଲେ ମା ଏବଂ ଗୌର ହେଇଗଲେ। ସେଇ ହେତୁ ତାଙ୍କ ନାମ ହେଇଗଲା କ'ଣ ନା ମହାଗୌରୀ। ତାଙ୍କ ନାଁ ହେଲା ମହାଗୌରୀ। ସେ ମହାଗୌରୀଙ୍କର ପୂଜା ସେଇ ଦିନଠାରୁ ମାଙ୍କର ଗୋଟେ ନାମ ମା ପ୍ରାପ୍ତି ହେଲେ। ତେଣୁ ବିବାହରେ ଗୌରୀ, ସ୍ୱୟଂବରରେ ସଚୀମାତା, ଏମାନଙ୍କୁ ପୂଜା କରାଯାଏ, ଆବାହନ କରାଯାଏ। ତେବେ ଦୁର୍ଗା ପୂଜାର ଯେଉଁ ଅଷ୍ଟମ ଦିନ ମହାଗୌରୀଙ୍କୁ ଉପାସନା କରିବାର ବିଧାନ ରହିଛି। ଆମେ ଦେଖିବା ବିଭିନ୍ନ ସ୍ଥାନରୁ ମେଢ଼। ତେବେ ମାଙ୍କର ଯେଉଁ ଶକ୍ତି ସେ ହେଉଛି ଅମୋଘ ଏବଂ ସଫଳଦାୟିନୀ, ଆଉ ଖାଲି ସେତିକି ନୁହଁ, ସଦ୍ୟ ଫଳଦାୟିନୀ, ସାଙ୍ଗେ ସାଙ୍ଗେ ବହୁତ ଶୀଘ୍ର। ଆଉ ତାଙ୍କର ଉପାସନା କଲେ ଭକ୍ତଙ୍କର ସକଳ କଳ୍ମୁଷ ଧୋଇ ଧାଇ ହେଇଯାଏ, ପୂର୍ବ ସଞ୍ଚିତ ପାପ ମଧ୍ୟ ଖଣ୍ଡନ ହେଇଯାଏ ଏବଂ ଭବିଷ୍ୟତରେ କେବେ ବି କୌଣସି ପାପ, ସନ୍ତାପ ବା ଦୁଃଖ ଦୈନ୍ୟ ତାଙ୍କ ପାଖ ମାଡ଼ିପାରେ ନାହିଁ ଭକ୍ତଙ୍କର। ତେଣୁ ମା ସର୍ବତ ଭାବରେ ପବିତ୍ର ଏବଂ ଅକ୍ଷୟ ପୁଣ୍ୟର ଅଧିକାରିଣୀ, ପ୍ରଦାନକାରିଣୀ ହେଉଛନ୍ତି ମା। ଭକ୍ତ ବା ତାଙ୍କ ସେବକ ଅକ୍ଷୟ ପୁଣ୍ୟ ଲାଭ କରିଥାନ୍ତି। ମା ମହାଗୌରୀଙ୍କର ଧ୍ୟାନ, ସ୍ମରଣ, ପୂଜନ, ଆରାଧନ ଭକ୍ତମାନଙ୍କ ପାଇଁ ସର୍ବବିଧ କଲ୍ୟାଣକାରିଣୀ, ସର୍ବବିଧ କଲ୍ୟାଣକାରିଣୀ। ମା ଆମକୁ ସଦାସର୍ବଦା ଆଶୀର୍ବାଦ ମୁଦ୍ରାରେ ଚାହିଁ ରହିଥାନ୍ତି। ତେଣୁ ମାଙ୍କୁ ଧ୍ୟାନ କରିବାକୁ ପଡ଼େ। ତାଙ୍କର କୃପା ହେଲେ ଅଲୌକିକ ସିଦ୍ଧି ପ୍ରାପ୍ତି ହୁଏ। ମନକୁ ଅନନ୍ୟ ଭାବରେ ଏକନିଷ୍ଠ କରି ସର୍ବଦା ମାଙ୍କର ପଦାରବିନ୍ଦକୁ ଧ୍ୟାନ କରିବା ଉଚିତ। ଆଉ ମା ଭକ୍ତମାନଙ୍କର କଷ୍ଟକୁ ନିଶ୍ଚିତ ଭାବରେ ଦୂର କରନ୍ତି। ତେଣୁ ମାଙ୍କର ଉପାସନା କଲେ ଆର୍ତ୍ତଜନର ଅସମ୍ଭବ କାର୍ଯ୍ୟ ବି ସମ୍ଭବ ହେଇଯାଏ। ତେଣୁ ତାଙ୍କ ଚରଣରେ ଶରଣ ପାଇବା ଲାଗି ଆମେ ସର୍ବବିଧ ପ୍ରଯତ୍ନ କରିବା ଆବଶ୍ୟକ। ତେଣୁ ପୁରାଣରେ ମାଙ୍କର ମହିମା ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ସେ ମନୁଷ୍ୟମାନଙ୍କର ବୃତ୍ତିମାନଙ୍କୁ ସତ୍ ଦିଗରେ ପ୍ରେରିତ କରି ଅସତର ବିନାଶ କରନ୍ତି। ଆଉ ଆମେ ପ୍ରପତ୍ତି ଭାବରେ ବା ଅତି ନ୍ୟୁନତା ଭାବରେ ସର୍ବଦା ତାଙ୍କର ଶରଣାଗତ ହେଇଯିବା ଆବଶ୍ୟକ। ମାଙ୍କର ଶରଣାପନ୍ନ ହେଲେ ଆମେ ସବୁକିଛି ପାଇପାରିବା। ଏଠି ଭକ୍ତମାନଙ୍କୁ ଦେଖୁଛନ୍ତି ସନ୍ଧ୍ୟା ସମୟରେ କେଡ଼େ ସୁନ୍ଦର ଶାରଦୀୟ ସନ୍ଧ୍ୟା ଇଏ। ଯେତେ ମେଘ ଢାଙ୍କିଲେ ବି ମୌସମ ତାର ପ୍ରଭାବ ଦେଖେଇବ। ଟିକେ ଟିକେ ବର୍ଷା ଯୋଗୁଁ ବୋଧେ ଥଣ୍ଡାର ପ୍ରଭାବ ଆସିଲାଣି। ଦଶହରା ସମୟରେ ମଧ୍ୟ ଟିକେ ଥଣ୍ଡା ଲାଗେ। ବର୍ତ୍ତମାନ ଶରତକାଳୀନ ହେମନ୍ତ ଋତୁ ଇଏ, ଏ ନାଇଁ, ଆଉ କିଛି ଦିନ ଗଲେ ହେମନ୍ତ ଋତୁ ଆସିବ, କିନ୍ତୁ ଶରତ ଋତୁ ଚାଲିଛି। ତେଣୁ ହେମନ୍ତ ଋତୁ ଆସିଗଲେ ରାତିରେ କାକର ପଡ଼ିବ, ଯାହାକୁ କୁହାଯାଏ। ହୋ, କେଡ଼େ ସୁନ୍ଦର ଦୃଶ୍ୟ ଆମେ ଦେଖୁଛେ। କେଉଁଠୁ ଦେଖୁଛେ ଆମେ? ଇଏ ବଡ଼ ଦ୍ୱାର ଦୁର୍ଗା, ତାଙ୍କୁ ବଡ଼ ଦ୍ୱାର ଦୁର୍ଗା ବୋଲି କୁହାଯାଏ। ବଡ଼ ଦ୍ୱାର ଦୁର୍ଗା ମାନେ ଇଏ ହେଉଛନ୍ତି କୁଣ୍ଢେଇ ବେଣ୍ଟ ସାହିର ମାର୍କେଟ ଛକ। କୁଣ୍ଢେଇ ବେଣ୍ଟ ସାହି ବଡ଼ ଦ୍ୱାର ଦୁର୍ଗା ମାର୍କେଟ ଛକ ଚାଲିଛି ହବନ। କେଡ଼େ ସୁନ୍ଦର ମେଢ଼ ଆମେ ଦର୍ଶନ କରୁଛେ। ମାଙ୍କର ଏତେ ସୁନ୍ଦର ମେଢ଼କୁ ଆମେ ଦର୍ଶନ କରି ମନ ପ୍ରଫୁଲ୍ଲିତ ହେଇଯାଉଛି। ନମସ୍ତେ ଶରଣ୍ୟେ ଶିବେ ସାନୁକମ୍ପେ। ଓହୋ, କେଡ଼େ ସୁନ୍ଦର ସବୁ କଳସ ସ୍ଥାପନା କରାଯାଇଛି। ଆପଣ ଦେଖୁଛନ୍ତି, ଏଠି ଆହୁତି ଦିଆଯାଉଛି। ଆଜି ପୂଜା ଚାଲିଛି, ପୂଜା ସ୍ଥାନରେ ଆହୁତି ଦିଆଯାଉଛି। ସେପଟେ ପୁସ୍ତକ ରହିଛି, ବ୍ୟାସାସନ ରହିଛି। କେଡ଼େ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆଉ ଏପଟେ ମା ମହିଷାସୁରକୁ ବିନାଶ କରୁଛନ୍ତି। ଏଇଠି ଓଲଟା ବୃଷଭ, ଏଠି ମାଙ୍କର ବାହନ ସିଂହ। ଯଦିଓ ମହାଗୌରୀ ତତ୍ତ୍ୱରେ ବାହନ ହେଉଛି ବୃଷଭ, କିନ୍ତୁ ମା ହେଉଛନ୍ତି ସିଂହ ବାହିନୀ। ସିଧା ଶୂଳ ଭେଦ କରିଛନ୍ତି ବା ବର୍ଚ୍ଛା ଭେଦ କରିଛନ୍ତି, ମହିଷାସୁରର ବକ୍ଷ ଦେଶରେ ଭେଦ କରିଛନ୍ତି। ଓହ, କେଡ଼େ କେଡ଼େ ଆଖି ଗୁଡ଼ା କାଚ ବାଟି ଭଳିଆ ଦେଖାଯାଉଛି। ମହିଷାସୁର କି ଦଶା ଭୋଗିଲୁ ରେ ବାପା ତୁ ଦୁନିଆ ମନ୍ଦାର ମାଳିନୀ ମା। ନମସ୍ତେ ଜଗଦବ୍ୟାପିକେ ବିଶ୍ୱରୂପେ, ମା ହେଉଛନ୍ତି ବିଶ୍ୱରୂପା। ନମସ୍ତେ ଜଗତ ବନ୍ଦ୍ୟ ପାଦାର ବିନ୍ଦେ, ନମସ୍ତେ ଜଗତ୍ତାରିଣୀ ତ୍ରାହି ଦୁର୍ଗେ। ମା ହେଉଛନ୍ତି ଦୁର୍ଗତି ନାଶିନୀ। ମା ଦୁର୍ଗତି ନାଶିନୀ, ସମସ୍ତ ଦୁର୍ଗତିରୁ ଯିଏ ଉଦ୍ଧାର କରନ୍ତି। ପୁଣି ଆମେ ଆସିଗଲେ ସିଂହଦ୍ୱାରକୁ। ଆମେ ସିଂହଦ୍ୱାରକୁ ପୁଣି ଆସିଗଲେ। ବଡ଼ ଦ୍ୱାର ଦୁର୍ଗା କୁଣ୍ଢେଇ ବେଣ୍ଟ ସାହିରେ, ସାହି ବା ମାର୍କେଟ ଛକର ଆମେ ଦେଖୁଥିଲେ ଏ ମାଙ୍କର ଦୃଶ୍ୟ। ଏପଟେ ଆମେ ଆସିଲେ ପୁଣି ମହାପ୍ରଭୁଙ୍କ ପାଖକୁ, ସିଂହଦ୍ୱାରକୁ। ତେବେ ଏଇଠି ଗୋଟିଏ କଥା ଆସିଛି, ଯାହାଙ୍କୁ ଯେଉଁ ମହାପ୍ରଭୁଙ୍କ କଥା ଆସେ ମାଙ୍କ ତତ୍ତ୍ୱରେ, ଅର୍ଥ ଏଠି ମହାପ୍ରଭୁଙ୍କ ମନ୍ଦିରରେ ବଡ଼ ସୁନ୍ଦର ଉପାସନା। ଏଠି ଶକ୍ତି ପରମ୍ପରା, ଶାକ୍ତ ପରମ୍ପରା, ଗାଣପତ୍ୟ ପରମ୍ପରା, ବୈଷ୍ଣବ ପରମ୍ପରା ଏବଂ ଶୈବ ପରମ୍ପରା, ଇଏ ସବୁ ଏକମାତ୍ର ଜଗନ୍ନାଥଙ୍କ ପାଖରେ ହିଁ ଦେଖିବାକୁ ମିଳେ। ତଦ୍ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ଆପଣ ଦେଖିବାକୁ ପାଇବେ ନାହିଁ। ନା ଆଜ୍ଞା, ଆଦୌ ପାଇବେନି। କ'ଣ କାଠ ବୁହା ହେଉଛି ପୁଣି ଦେଖିଲେ କାଠ ଯାଉଛି ମୁଣ୍ଡେଇ, ଟିକେ ଭିଡ଼ ହେଇଯାଇଛି ସିଂହଦ୍ୱାର। କ'ଣ ପାଇଁ ଭିଡ଼? ନା ବର୍ତ୍ତମାନ ଦୁର୍ଗା ପୂଜା ଛୁଟି ଆସିଗଲା, ଏବେ ତ ନିଶ୍ଚିତ ଭିଡ଼ ହବ। ଆଉ କ'ଣ, ଏବେ ନିଶ୍ଚିତ ଭିଡ଼ ହବ। ଆଉ ଛୁଟି ଛୁଟା ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସନ୍ତି। ତେଣୁ ଏଇ ଯେଉଁ ଆଜି ମାଙ୍କ କଥାକୁ ଯଦି ଆମେ ଦେଖିବା, ତାହେଲେ ଏଇ ଯେଉଁ ଅଷ୍ଟମୀ ତିଥିରେ କ'ଣ ହୁଏ, ଆମେ ପୁଣି ଆସିଲେ ସେଇ ମାଙ୍କ ପାଖକୁ। ଆଜିର ଦିନ ମଧ୍ୟ କ'ଣ ନା ଯେମିତି ହରଗୌରୀଙ୍କୁ ନିବେଦିତ, ମାଙ୍କୁ ଆମେ ଦର୍ଶନ କରୁଛେ। ହରଙ୍କୁ ମହାଦେବ କହିଲା ବେଳେ ଶ୍ରୀ ଜଗନ୍ନାଥ କ'ଣ କରନ୍ତି ନା ହରଙ୍କ ପତ୍ନୀ ଗୌରୀଙ୍କୁ ନିଜ ପରିଭାଷାରେ ନିଜର ମହାଶକ୍ତି କହିବାରୁ ମହାଦେବ ମହାପ୍ରଭୁ ଦୁଇ ଦର୍ଶନରେ ମହାମାୟୀଙ୍କୁ ଗୌରୀ ବା ମହାଗୌରୀ ତତ୍ତ୍ୱରେ ବିମଣ୍ଡିତ କରିଛି। ଦେଖୁଛନ୍ତି ଆପଣମାନେ କେଡ଼େ ସୁନ୍ଦର। ଏଠିରେ ମାଙ୍କର ଟିକେ ଶାନ୍ତ ମୁଦ୍ରା ଆମେ ଦେଖୁଛେ। ବଦ୍ଧ କରିଛନ୍ତି କିନ୍ତୁ ଏତେ ଉଗ୍ର ଦେଖାଯାଉନାହାନ୍ତି, ଶାନ୍ତ ଆଶୀର୍ବାଦ। କାରଣ ଯିଏ ଯେଉଁ ଭକ୍ତି ଭାବରେ ଦେଖିଲା, ଯିଏ ଯେଉଁ ଭାବରେ ମାଙ୍କୁ ଦର୍ଶନ କଲା, ମା ତାକୁ ସେଇ ରୂପରେ ହିଁ ଦର୍ଶନ ଦିଅନ୍ତି, ସେଇ ଭାବରେ ହିଁ ମା ଦର୍ଶନ ଦିଅନ୍ତି। ହୋମ ଯଜ୍ଞ ଚାଲିଛି, କାରଣ ମାଙ୍କ ଦର୍ଶନ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିଥାଏ ଆଉ ମାତୃ କୃପା ହିଁ ମିଳିଥାଏ। ମାତୃ କୃପା ହିଁ କେବଳ। ସେଥିପାଇଁ ନମସ୍ତେ ଜଗଚିନ୍ତ୍ୟମାନ ସ୍ୱରୂପେ, ନମସ୍ତେ ମହାୟୋଗିନୀ ଜ୍ଞାନ ରୂପେ, ନମସ୍ତେ ନମସ୍ତେ ସଦାନନ୍ଦ ରୂପେ। ମାର ମୁଖମଣ୍ଡଳରେ ଆନନ୍ଦ ଉଦ୍ଭାସିତ ହେଉଛି। ଦେଖନ୍ତୁ, କାରଣ ଏଥିରୁ କେମିତି କହିବେ କହିଲେ, ଉପର ପତାଟା ଟିକେ ତଳକୁ ଆସିଛି। ଆଉ ଯଦି କ୍ରୋଧାନ୍ୱିତ କ'ଣ ମା ରାଗି ଯାଉଛି କି? କହିଲାରୁ କ'ଣ ଆଖି ନାହିଁ, ମା କେବେ ରାଗିବନି ସନ୍ତାନ ଉପରେ। ଟିକେ ତଳକୁ ମାନେ ଭକ୍ତ ପ୍ରତି ଦୃଷ୍ଟି ପଡୁଛି। ମା ସଦାବେଳେ ଭକ୍ତ ଯେତେବେଳେ ତା ପାଦକୁ ମୁଣ୍ଡିଆ ମାରେ, କଟାର ଧରିଛନ୍ତି ମା, ବର୍ଛା ଧରିଛନ୍ତି, କେତେ କ'ଣ ସବୁ ମାନେ ଅସ୍ତ୍ର ସବୁ ଧରିଛନ୍ତି ମା। ଦେଖୁଛନ୍ତି ଏପଟେ 3, 1 4, ଏଠି ଅଷ୍ଟଭୁଜା ମା ଇଏ। ଦେଖିଲ ଭଲ କି ଗଣିଲେ କେତେ? 8 ଭୁଜ ସଂଖ୍ୟାଟି, 10 ଭୁଜା କାହିଁ ଭଲ କି ଦେଖିବା ଟିକେ, ଆଉ ଥରେ ଗଣିବା ଆରମ୍ଭରୁ। ମା ହେ ମାଙ୍କର ପାଦ ଦେଖାଗଲାଣି, କେତେ ସୁନ୍ଦର ଛୋଟିଆ ଛୋଟିଆ ଗୁଲଗୁଲିଆ ପାଦ ମାର ଦେଖି। ହଉ ଆମେ ଦେଖିବା, କିନ୍ତୁ ମୂଳ କଥା ହେଉଛି ମା ନମସ୍ତେ ନମସ୍ତେ ସଦାନନ୍ଦ ରୂପେ, ନମସ୍ତେ ଜଗତ୍ତାରିଣୀ ତ୍ରାହି ଦୁର୍ଗେ। ଜଗତ ଦ୍ୱାରା ଚିନ୍ତା କରାଯାଉଥିବା ସ୍ୱରୂପଯୁକ୍ତ ହେ ମା, ତୋ ପାଦ ତଳେ ଶତକୋଟି ନମସ୍କାର। ଏବଂ ହେ ଜ୍ଞାନ ରୂପେ ମା, ଆପଣଙ୍କୁ ନମସ୍କାର। ହେ ସଦାନନ୍ଦ ରୂପେ ମା, ଆପଣଙ୍କୁ ନମସ୍କାର। ହେ ଜଗଧାତ୍ରୀ ଉଦ୍ଧାରକର୍ତ୍ରୀ ମା, ହେ ଦୁର୍ଗେ, ଆପଣଙ୍କୁ ନମସ୍କାର। ମୋତେ ଉଦ୍ଧାର କରନ୍ତୁ, ମୋତେ ଉଦ୍ଧାର କରନ୍ତୁ, କାରଣ ମୁଁ ଏ ଭବସାଗରରେ ଭବ କୂପରେ ହିଁ ପଡ଼ିଛି। କାରଣ ଆମେମାନେ ସମସ୍ତେ ବାସ୍ତବରେ ଆମେ ଭବକୂପରେ ପଡ଼ିଛେ। ଏଇ ଯେଉଁ ଭବକୂପ, ଆକୁ ଭବକୂପ କୁହାଯାଏ। କାହିଁକି ଆମେ ମାଙ୍କୁ ଦର୍ଶନ କରୁ? ମଂ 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 ମାତୃରୂପା ମାନସିକ କୁହରିಂ ମନ୍ଦାର ପୁଷ୍ପଧରಂ। କେତେ ସୁନ୍ଦର ମନ୍ଦାର ମାଳା। ୟଂ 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 ଜଗନ୍ମାତା ଯୋଗିନୀ ରୂପଧରಂ ୟମାର୍ଦ୍ଧ ସଞ୍ଚାରିଣୀ। ଇଏ ଗୋଟେ ସୁନ୍ଦର ଦର୍ଶନ ଇଏ। ଓ ମଝିରେ ଶିବଲିଙ୍ଗ, ଇଏ ହରଗୌରୀ, ମାନେ ଇଏ ଶଙ୍କର ପାର୍ବତୀ, ଇଏ ଗୋଟେ ଅଲଗା ଦୃଶ୍ୟ ଆମେ ଦେଖୁଛେ ମସ୍ତକ ଭାବରେ। ଶିବ ଗୌରୀ ତୁମେ ନଦୀୟ ଦେଖା। ଏଠି ଇଏ ଗୋଟେ ତ୍ର୍ୟମ୍ବକେଶ୍ୱରଙ୍କର ଇଏ ଭଳି ରହିଛି। ଆପଣ ମଝିରେ ଶିବଲିଙ୍ଗ, ଉଭୟ ପଟେ ଉପରି ଭାଗରେ ଆପଣ ଦେଖୁଛନ୍ତି ଏ ଦୃଶ୍ୟଟି କେତେ ସୁନ୍ଦର ଲାଗୁଛି। ରଙ୍ଗ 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 ରକ୍ତ ବର୍ଣ୍ଣାମ ରୁଧିର ପଦହରା ରକ୍ତ ବୀଜଞ୍ଚନାସଂ ଲଂ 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 ଲୋଲ ଜିହ୍ୱାମ ଲକଲ ସୀତରସା ପାତୁ ମାମ ଦେବୀ ଦୁର୍ଗେ। ମା ରକ୍ଷା କର ଆମକୁ ଏ ଭବ ସଂସାରରୁ, ଭବସାଗରରୁ ଉଦ୍ଧାର କର, କାରଣ ମା ହିଁ ଉଦ୍ଧାରକାରିଣୀ। କୌଣସି ଦେଶ ଯଦିଓ ମାତୃଭୂମି ବୋଲେଇଥାନ୍ତି, ତେବେ ଭାରତ ଯେଉଁ ଶବ୍ଦ ଇଏ ଭରତ ଶବ୍ଦରୁ ଆସିଥିଲା ବେଳେ ଆକୁ ଏଇଥିପାଇଁ ମା କୁହାଯାଏ, ଏଠି ଭାରତ ମାତା ବୋଲି କୁହାଯାଏ ଭାରତକୁ, ଭାରତ ମାତା। ତେଣୁ ଶକ୍ତି ସ୍ୱରୂପ ଆମେ ଦେଖୁଛେ ମାଙ୍କୁ, ଯେଉଁଠି ପ୍ରେମ ଶକ୍ତି, ଜ୍ଞାନ ଶକ୍ତି, ଇଚ୍ଛା ଶକ୍ତି, ଧର୍ମ ଶକ୍ତି, କ୍ରିୟା ଶକ୍ତି, ଭକ୍ତି ଶକ୍ତି, ସତ୍ୟ ଶକ୍ତି, ବୀର୍ଯ୍ୟ ଶକ୍ତି, କବିତ୍ୱ ଶକ୍ତି, ପରାକ୍ରମ ଶକ୍ତି, ବ୍ରହ୍ମଚର୍ଯ୍ୟ ଶକ୍ତି, ଇଏ ସବୁର ପ୍ରାଧାନ୍ୟତା ଦିଆଯାଇଛି ବିଶେଷ ଭାବରେ ଶ୍ରୀକ୍ଷେତ୍ର ପୁରୀରେ। ଏ ଗୋଟେ ଦୃଶ୍ୟ ଆମେ ଦେଖୁଛେ, ସତେ ଯେମିତି ଶିବଲିଙ୍ଗରେ କୈଳାସ ପର୍ବତ। ତେଣୁ ମହାପ୍ରଭୁଙ୍କ ଏଇ ମା ଗଣେଶ ଜନନୀ, ପୁଣି ସ୍କନ୍ଦ ମାତା, ବଢ଼ିଆ କଥା। ଦୁଇ ମହାନ କୁମରଙ୍କୁ ମା ଜନ୍ମ ଦିଅନ୍ତି ପାର୍ବତୀ ରୂପରେ, ଦୁବ କେରାଟେ ପୁଣି ରହିଛି। ତେଣୁ ଗୋଟିଏ କଥା ଆସିଛି, ଯୋଉଠି ବି ଦେଖିବେ, ରାମାୟଣ ଦେଖନ୍ତୁ, ଗୀତା ଦେଖନ୍ତୁ, ମହାଭାରତ ଦେଖନ୍ତୁ, ଶ୍ରୀମଦ ଭାଗବତ ଦେଖନ୍ତୁ, ଏଥିରେ ଶକ୍ତିଙ୍କର ଭୂମିକା କୌଣସି ଦେବତାଙ୍କ ଠାରୁ ମଧ୍ୟ କମ୍ ନୁହେଁ, କୌଣସି ଦେବତାଙ୍କ ଠାରୁ ମଧ୍ୟ କମ୍ ନୁହେଁ। କାରଣ ମହାପ୍ରଭୁ ଶ୍ରୀମଦ ଭଗବତ ଗୀତାରେ କହନ୍ତି, ଗୀତା ଜ୍ଞାନ ସମାଶ୍ରିତ୍ୟ ତ୍ରୈଲୋକ୍ୟ ପାଳୟାମ୍ୟହମ୍। ମୁଁ ତିନି ଲୋକକୁ ପାଳନ କରେ। ତେଣୁ ବ୍ୟାସଦେବଙ୍କ ଭାଷାରେ ଅଦ୍ୱୈତମୃତ ବର୍ଷିଣୀಂ ଭଗବତୀମ ଅଷ୍ଟାଦଶ ଅଧ୍ୟାୟିନୀମ୍। ତେଣୁ ଗୋଟିଏ କଥା, ଯଦି ଆପଣ ବଳରାମ ଦାସଙ୍କ ଚଣ୍ଡୀ ପୁରାଣକୁ ଦେଖିବେ, ଆଳତୀ କେଡ଼େ ସୁନ୍ଦର ଭାବରେ ମାଙ୍କର ଆଳତୀ ହେଉଛି ସନ୍ଧ୍ୟା ସମୟରେ। ମାଙ୍କର ଆଳତୀ ସନ୍ଧ୍ୟାରେ ମାଙ୍କୁ ଆଳତୀ କରାଯାଉଛି। ତେଣୁ ମାଙ୍କୁ ଚଣ୍ଡୀ ପୁରାଣରେ ସନ୍ଥ ବଳରାମ ଦାସ ସୁନ୍ଦର କଥା କୁହନ୍ତି, ନାରୀ ରୂପ ସେହି ରେ ପୁରୁଷ ରୂପ ସେହି, ନାରୀ ରୂପ ସେହି ରେ ପୁରୁଷ ରୂପ ସେହି, ଜ୍ଞାନ ନଥିବାର ଲୋକେ ନ ଜାଣନ୍ତି କେହି। ତାଙ୍କୁ ଚିହ୍ନିବା ସହଜ ନୁହେଁ, ଯାହା କଂସ ମଧ୍ୟ ଭ୍ରମରେ ପଡ଼ିଯାଇଥିଲା। ତେଣୁ ଆମେ ଆଳତୀ ଦର୍ଶନ କରୁଛେ। ଗୋଟେ ଆଶ୍ଚର୍ଯ୍ୟର କଥା, ମହିଷାସୁରକୁ ଆମେ ଦେଖୁଛେ, ଏ ଆଳତିକି ପ୍ରକୃତରେ କିଏ ଦେଖୁଛି? ଭଲ କି ଦେଖନ୍ତୁ, ଏ ଆଳତିକି କିଏ ଦେଖୁଛି? ପ୍ରଥମେ ମା ତ ସିଧା ଭକ୍ତଙ୍କୁ ଚାହିଁଛି, ତାର ଆଳତି ସହିତ ଏତେ ସମ୍ପର୍କ ନାହିଁ। ସେ କହୁଛି ଆଉ ଠିକ ଅଛି, ତମମାନେ ମୋତେ ପୂଜା ଆରାଧନା କରୁଛ, ଆଶୀର୍ବାଦ ମୁଁ କରିଦେଉଛି। କିନ୍ତୁ ମା ଭକ୍ତଙ୍କୁ ଚାହିଁଛି। କିନ୍ତୁ ମାଙ୍କର କେମିତି ଆଳତି ହେଉଛି? ମାଙ୍କ ବର୍ଚ୍ଛାରେ ମୂର୍ଚ୍ଛା ଯାଇ ଏଡେ ଏଡେ ଆଖି କରିକି ମହିଷାସୁର ଚାହିଁଛି। ଧନ୍ୟରେ ମହିଷାସୁର, ଧନ୍ୟ। ଯିଏ ଦିନେ କହୁଥିଲା ମେଦିନୀ କମ୍ପିବ, ବାସୁକି ଟଳିବ, ଇନ୍ଦ୍ରପୁରୀ ହେବ ଥରହର, କ୍ଷଣକେ ତ୍ରିପୁର କରିପାରେ ଜୁର, ବିଫଳ ନୁହେଁ ତ ବ୍ରହ୍ମାବର। କିନ୍ତୁ ଏଠି ସବୁ ଓଲଟପାଲଟ ହେଇଗଲା। ବ୍ରହ୍ମାଙ୍କ ବର ଯେତିକି ଦିନ କାମ ଦେଲା ଦେଲା, କିନ୍ତୁ ତୁ ଯେତେବେଳେ କାମିନୀ କାଞ୍ଚନ ମାୟାରେ ପଡ଼ିଲୁ, ସେତେବେଳେ ତାର ପତନ ହେଲା। ତେଣୁ ଏ ସଂସାରରେ ସମସ୍ତେ ଅନେକ ଲୋକ ଅଛନ୍ତି, ଗୋଟିଏ ଗୋଟିଏ ମହିଷାସୁର, ଗୋଟିଏ ଗୋଟିଏ ରାବଣ, ଗୋଟିଏ ଗୋଟିଏ କଂସ। କିନ୍ତୁ କଂସ, ରାବଣ ଏମାନଙ୍କ ସବୁଠାରୁ ଅଲଗା କଥା ଯଦି ଦେଖିବେ, ତାହେଲେ ମହିଷାସୁର ବହୁ ପାପର ଉର୍ଦ୍ଧ୍ୱରେ। ମାଙ୍କୁ ଆମେ ଦର୍ଶନ କରୁଛେ, ଯେଉଁ ମାଙ୍କର ଦର୍ଶନ ଆମକୁ ଏହା ହିଁ ଶିଖଉଛି, ଯେତେ କ୍ରୋଧ ଆସୁ ଶାନ୍ତ ସ୍ୱଭାବକୁ ଆପଣେଇ ନିଅ। ଆଳତୀ ହେଉଛି ମାଙ୍କର ଆଳତୀ, ଆଉ ମା ତାକୁ ମୁକ୍ତି ଦେଇଛନ୍ତି। କଟାର ଧରିଛି ବାଁ ପଟେ, ସେ ତାର ପଡ଼ିଛି ମୂର୍ଚ୍ଛା ଯାଇ, ମାନେ ସିଧା ଆଖି ଦିଟା ଖୁସ ପୁରା ଲାଖି ଯାଇଛି ଏକଦମ। ଆଉ ଏପଟେ ସିଂହ ମାଡ଼ି ବସିଛି, ସିଂହକୁ ଦେଖନ୍ତୁ। ଏପଟେ ଚଣ୍ଡୀ ଚାମୁଣ୍ଡା ବୋଲି କୁହାଯାଏ, ଜୟା ବିଜୟା ବୋଲି ମଧ୍ୟ କୁହାଯାଏ। ଦୁଇଟି ରୂପ ମଧ୍ୟ ସାଙ୍ଗରେ ଦେଖୁଛନ୍ତି। ଖଡ଼ଗମ ଚକ୍ର ଗଦେ ସୁଚାପ ପରିଧାନ ଛୁଲନ୍ ଭୂଷୁଣ୍ଡିಂ ଶିରଃ ଶଙ୍ଖಂ ସନ୍ଦଧତି କରौ ସ୍ତ୍ରୀନୟନାಂ ସର୍ବାଙ୍ଗଭୂ ସାବୃତାಂ ନୀଲାସ୍ମ ଦ୍ୟୁତିମାସ୍ୟ ପାଦ ଦଶକାಂ ସେବେ ମହାକାଳିକା ୟାମାସ୍ତୋତ୍ସପିତେ ହରୋ କମଲଜୋ ହନ୍ତୁ ମଧୁ କୈଟଭಂ, ହନ୍ତୁ ମଧୁ କୈଟଭಂ। ମା ଦଶହରାରେ, ଦଶହରା ପୂର୍ବଦିନ ନବମୀ ସନ୍ଧ୍ୟା ସୁଦ୍ଧା 10 ଜଣଙ୍କୁ ନିହତ କରିଛନ୍ତି। ଆହୁରି ଗୋଟିଏ ଜାଗାରେ ପହଞ୍ଚିଲେ। ଇଏ ଆହୁରି ଗୋଟିଏ ସ୍ଥାନ ଦେଖୁଛନ୍ତି, ଜହ୍ନି ଖାଇ। ଇଏ ମା ଉଗ୍ର ରୂପା। ଦୋଳ ମଣ୍ଡପ ସାହି ଜହ୍ନି ଖାଇ ଠାକୁରାଣୀଙ୍କ ପାଖରେ ଏଠି ମାଙ୍କୁ ଆମେ ଦେଖୁଛେ। ଇଏ ପୁରା ସୁନେଲି ରଙ୍ଗ। ସେଠି କର୍ପୂର ଭଳି ଗୌର ଦେଖିଲା ବେଳେ ଏଠି ସୁନେଲି ରଙ୍ଗର ଇଏ ମେଢ଼କୁ ଆମେ ଦେଖିବାକୁ ପାଉଛେ ଏଠି ମାଙ୍କର। ଏ ଜାଗାରେ ଆପଣମାନେ ମଧ୍ୟ ଦେଖୁଛନ୍ତି ମହିଷାସୁରର ମଧ୍ୟ ସେଇ ଅବସ୍ଥା। କାରଣ ଯୋଉଠି ଯେତେ ମହିଷାସୁର ଜନ୍ମ ନେଇଛନ୍ତି, ସେତେ ଦୁର୍ଗା ରୂପରେ ମଧ୍ୟ ଆବିର୍ଭାବ ମାଙ୍କର ହେଇଛି ସେତେ ଥର।
ସାଞ୍ଜୁ, ଏଇ ଯେଉଁ କଳା ଦେଖୁଛନ୍ତି ମହିଷାସୁର ସେପଟେ ସାଞ୍ଜୁ ପରିଧାନ କରିଛି, ସାଞ୍ଜୁ। ଆଉ ଏପଟେ ମଧ୍ୟ ଆପଣ ଦେଖୁଛନ୍ତି ଇଏ ମାଙ୍କର ଇଏ ଯେଉଁ ସ୍ୱରୂପ ତ୍ରିନେତ୍ରା। ମା କ'ଣ ନା ମା ହେଉଛନ୍ତି ତ୍ରିନେତ୍ରା, ତିନି ନେତ୍ର ମାଙ୍କର। କାରଣ ନବକୋଟି କାତ୍ୟାୟନୀ ବିମଳାଙ୍କ ଅଂଶ, ଯେପରି ମହାପ୍ରଭୁଙ୍କ ଅବତାର ଦଶ। ମହାପ୍ରଭୁଙ୍କର ଯେମିତି 10 ଅବତାର, 24 ଅବତାର, 32 ଅବତାରର କଥା ଆସେ, ସେମିତି ନବକୋଟି କାତ୍ୟାୟନୀ ଆମେ ଯେତେ ଯେଉଁ ଦେବଦେବୀଙ୍କୁ, ଯେତେ ଦେବୀଙ୍କୁ ଦେଖୁଛେ, ସମସ୍ତେ ବିମଳାଙ୍କର ଅଂଶ। ତେଣୁ ଆମେ ଯେତେବେଳେ ବିଭିନ୍ନ ସ୍ଥାନରେ ଶକ୍ତି ପୂଜାରେ ଓଡ଼ିଶାର ଭାରତବର୍ଷରେ ପ୍ରଥମ ଏଇ ଅଂଶ ପରେ ଦ୍ୱାଦଶ ବା ଅଷ୍ଟକୀଳା, ଯେ କି ଗୌରୀ, ବରୁଣେଇ, ରାମଚଣ୍ଡୀ, ଚର୍ଚ୍ଚିକା, ଭଟ୍ଟାରିକା, ତାରିଣୀ, ତାରାତାରିଣୀ, ତେଣୁ ଏସବୁ ଭଗବତୀ, ସମଲେଶ୍ୱରୀ, ହିଙ୍ଗୁଳା ଇତ୍ୟାଦିଙ୍କୁ ସବୁ ପୂଜା କରାଯାଇଥାଏ। ତେବେ ଆସନ୍ତୁ ଆଉ ବିଳମ୍ବ କରିବାନି, ଏଥର ସେଇ ପୂଜା ମଣ୍ଡପ ଠାରୁ ଆମେ ସିଧା ପ୍ରସାରଣକୁ ଦର୍ଶନ କରିବା, ମାଙ୍କ ଆଶୀର୍ବାଦ କୃପା ଲାଭ କରିବା। ଜୟ ମା ଭବାନୀ।